ନୂଆ ବର୍ଷର ଆରମ୍ଭ ବ୍ରେକଅପ୍ରୁ। ନିଜ ଜୀବନରେ କ'ଣ ହେଉଛି, କ'ଣ ନାହିଁ, ସେ ସବୁକୁ ସୋସିଆଲ ମିଡ଼ିଆରେ ସେୟାର କରି ଚାଲନ୍ତି ତାରା ସୁତାରିଆ। ନିଜ ଛୋଟ ଛୋଟ ହସଖୁସିକୁ ସୋସିଆଲ ମିଡ଼ିଆରେ ଫ୍ୟାନ୍ସଙ୍କ ସହ ବାଣ୍ଟନ୍ତି ତାରା। ପୂର୍ବରୁ ସେ ଆଦର ଜୈନଙ୍କ ସହ ତାଙ୍କର ଫଟୋ ପୋଷ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ହୋଇଯାଇଛି ଉଭୟଙ୍କ ରାସ୍ତା ଅଲଗା ଅଲଗା। ତାରା ସୁତାରିଆ ଏବଂ ଆଦର ଜୈନଙ୍କ ପ୍ରେମ ସମ୍ପର୍କ ସମସ୍ତେ ଜାଣିଥିଲେ, କିନ୍ତୁ ସେମାନେ ନିଜ ସମ୍ପର୍କକୁ ନେଇ ଚୁପ୍ ରହୁଥିଲେ। ଏହାରି ଭିତରେ ଯେତେବେଳେ ସେମାନଙ୍କର ବ୍ରେକଅପ୍ ଖବର ଆସିଲା, ସେମାନଙ୍କ ଫ୍ୟାନ୍ସ କେବଳ ଆଶ୍ଚର୍ଯ୍ୟ ହିଁ ହୋଇନାହାନ୍ତି, ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ପରସ୍ପର ଫ୍ରେଣ୍ଡସ୍ ହୋଇ ରହିବେ। ସେମାନେ ନିଜ ଇଚ୍ଛା ଅନୁଯାୟୀ ବ୍ରେକଅପ୍ କରିଛନ୍ତି। ତାରାକୁ ପ୍ରାୟ ସମୟ କପୁର ପରିବାର ସହିତ ବୁଲାବୁଲି କରୁଥିବା ଦେଖିବାକୁ ମିଳୁଥିଲା, କିନ୍ତୁ ସେମାନଙ୍କୁ ଦୀର୍ଘ ଦିନ ଧରି ଏକାଠି ଦେଖିବାକୁ ମିଳୁନଥିଲା। ରଣବୀର ଆଲିଆଙ୍କ ବିବାହରେ ମଧ୍ୟ ତାରା ଯୋଗ ଦେଇନଥିଲେ। କପୁର ପରିବାରର ଖ୍ରୀଷ୍ଟମାସ ପାର୍ଟିରେ ମଧ୍ୟ ତାଙ୍କର ଝଲକ ଦେଖିବାକୁ ମିଳିନଥିଲା। ତାରା ଏବଂ ଆଦର ପ୍ରଥମେ 2018 ମସିହାରେ ଏକ ଦିୱାଲି ପାର୍ଟିରେ ସାକ୍ଷାତ ହୋଇଥିଲେ। ସେମାନେ ପ୍ରାୟ 4 ବର୍ଷ ଧରି ରିଲେସନସିପ୍ରେ ଥିଲେ। ଏହି ସମୟରେ ସେମାନଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳୁଥିଲା। ଆଉ ବର୍ତ୍ତମାନ ଦୀର୍ଘ ଦିନ ଧରି ଉଭୟଙ୍କୁ ଦେଖିବାକୁ ମିଳୁନାହିଁ, ଯାହା ତାଙ୍କ ବ୍ରେକଅପ୍ କଥାକୁ ସତ ସାବ୍ୟସ୍ତ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।